ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 12 ଅଗଷ୍ଟ 2024, ସୋମବାର, ଶ୍ରାବଣ ମାସ ଶୁକ୍ଳପକ୍ଷ, ତିଥି ସପ୍ତମୀ, ସ୍ୱାତି ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 41 ମିନିଟରୁ 1 ଘଣ୍ଟା 16 ମିନିଟ ମଧ୍ୟେ। ତେବେ ସିଂହ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶି ଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଭଗବାନ ସୂର୍ଯ୍ୟଦେବ। ଆଜି ଦିନଟି ଆପଣଙ୍କ ପାଇଁ ସ୍ୱାଭାବିକ ରହିବ। କର୍ମକ୍ଷେତ୍ରରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାରେ ଆପଣ ସଫଳ ହେବେ। ବ୍ୟବସାୟରେ କଠିନ ପରିଶ୍ରମ ଲାଭଦାୟକ ପ୍ରମାଣିତ ହେବ ଏବଂ ଚାକିରିରେ ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ କୌଣସି ନୂତନ ସମ୍ପତ୍ତି ଆଜି ପାଇପାରନ୍ତି। ଜମି, ନିର୍ମାଣ, ଯାନ ଇତ୍ୟାଦି ବିକ୍ରୟରୁ ଆଜି ଆପଣ ଆର୍ଥିକ ଲାଭ ପାଇବେ। ଶକ୍ତି ସହିତ ଜଡ଼ିତ ଲୋକମାନେ ଶତ୍ରୁ ଉପରେ ଆଜି ବିଜୟ ଲାଭ କରିବା ସୁନିଶ୍ଚିତ ଅଟେ। ଦୀର୍ଘ ଦିନ ଧରି ବିଚାରାଧୀନ ଥିବା କାର୍ଯ୍ୟ ଆଜି ସମାପ୍ତ ହେବ। ରାଜନୀତିରେ ଆପଣଙ୍କର ନେତୃତ୍ୱ ମଧ୍ୟ ଆଜି ପ୍ରଶଂସା ପାଇବ। ଫାଇଲ ପତ୍ର କିମ୍ବା ଖୋଜୁଥିବା ଜିନିଷର ସନ୍ଧାନ ଆଜି ଡେରିରେ ପାଇବେ। ବନ୍ଧୁଙ୍କ କଥାକୁ ବିଶ୍ୱାସ କରି ନୂତନ କାର୍ଯ୍ୟରେ ହାତ ଦେବେ। ବାଣିଜ୍ୟ, ପରିବହନ, ଏଜେନ୍ସି, ସାମ୍ବାଦିକତା କ୍ଷେତ୍ରରେ ପ୍ରଶଂସିତ ହେବେ। ତା ସହିତ ପ୍ରଗତି ଓ ସଫଳତା ମଧ୍ୟ ପାଇବେ। ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ସେମାନଙ୍କର ଉଦ୍ୟମ ଏବଂ ସାହସ ପାଇଁ ସେମାନଙ୍କ ବସ୍ମାନଙ୍କ ଠାରୁ ମଧ୍ୟ ପ୍ରଶଂସା ପାଇପାରନ୍ତି। ଆଜି ପିତାମାତାଙ୍କ ଠାରୁ ଆପଣ ଆର୍ଥିକ ସହାୟତା ପାଇବେ ଏବଂ ଆପଣଙ୍କର ଗାଡ଼ି କିଣିବାର ଇଚ୍ଛା ମଧ୍ୟ ପୂରଣ ହୋଇପାରେ। ବ୍ୟବସାୟରେ ନୂତନ ପରୀକ୍ଷଣ ଲାଭଦାୟକ ପ୍ରମାଣିତ ହେବ। ଯେଉଁମାନେ ବ୍ୟାଙ୍କରେ ଥିବା ଲୋକଙ୍କ ଠାରୁ ଟଙ୍କା ସଂଗ୍ରହ କରନ୍ତି, ସେମାନେ ବହୁତ ସଫଳତା ପାଇବେ ଏବଂ ଯେଉଁମାନେ ରାଜନୀତି ମାଧ୍ୟମରେ ମଧ୍ୟ ଟଙ୍କା ରୋଜଗାର କରନ୍ତି, ସେମାନେ ଆର୍ଥିକ ଦୃଷ୍ଟିରୁ ଆଜି ଉପକୃତ ହେବେ। ଯେଉଁ ବ୍ୟକ୍ତିମାନେ ସେମାନଙ୍କ ଶାଶୁଙ୍କ ଠାରୁ ଆର୍ଥିକ ସହାୟତା ଚାହୁଁଛନ୍ତି, ସେମାନେ ମଧ୍ୟ ଆଜି ନିଶ୍ଚିତ ସାହାଯ୍ୟ ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି କୌଣସି କ୍ରନିକ ରୋଗରେ ପୀଡ଼ିତ ରୋଗରୁ ଆପଣ ମୁକ୍ତି ପାଇବେ। ଆଜି ମନରୁ ଲୋଭନୀୟ ଚିନ୍ତାଧାରାକୁ ଦୂର କରନ୍ତୁ, ନଚେତ୍ ଆପଣ କିଛି ଗମ୍ଭୀର ମାନସିକ ରୋଗର ଶିକାର ମଧ୍ୟ ହୋଇପାରନ୍ତି ଏବଂ ମୋବାଇଲର ଅତ୍ୟଧିକ ବ୍ୟବହାର ମଧ୍ୟ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ସାଂଘାତିକ ପ୍ରମାଣିତ ହୋଇପାରେ। ବିଶ୍ରାମର ଲୋଭ ମେଦବହୁଳତା, ଉଚ୍ଚ ରକ୍ତଚାପ ସୃଷ୍ଟି କରିପାରେ। ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଶାରୀରିକ ପରିଶ୍ରମ କରନ୍ତୁ ଏବଂ ମାନସିକ ସ୍ତରରେ ଆଜି ଶାନ୍ତ ରୁହନ୍ତୁ। ଆଜି ପରିବାରରେ କିଛି ସୁଖଦ ଘଟଣା ଘଟିପାରେ। ନିଜ ପିଲାମାନଙ୍କ କ୍ୟାରିୟର ପାଇଁ ଚିନ୍ତିତ ଲୋକମାନେ ଭଲ ଖବର ନିଶ୍ଚୟ ପାଇବେ। ପ୍ରେମ ସମ୍ପର୍କରେ ଠକିବା ପ୍ରବୃତ୍ତିରୁ ଦୂରେଇ ରୁହନ୍ତୁ, ନଚେତ ଆପଣ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ସହକର୍ମୀମାନେ କର୍ମକ୍ଷେତ୍ରରେ ଆପଣଙ୍କର ଉତ୍ସର୍ଗୀକୃତତା ଏବଂ ସଚ୍ଚୋଟତା ଦ୍ୱାରା ପ୍ରଭାବିତ ହେବେ ଏବଂ ଆପଣଙ୍କ ସହିତ ବନ୍ଧୁ ହେବା ପାଇଁ ଆଗ୍ରହ ପ୍ରକାଶ କରିବେ। ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନରେ ସମସ୍ତ ଟେନସନ୍ ଶେଷ ହେବ ଏବଂ ଦୁହିଁଙ୍କ ଭିତରେ ପରସ୍ପର ପ୍ରତି ଭଲ ପାଇବା ବୃଦ୍ଧି ହେବ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 7। ପ୍ରତିକାର ସ୍ୱରୂପ ଆଜି କିଛି କେଶରକୁ ପାଣିରେ ଭସେଇ ଦିଅନ୍ତୁ ଏବଂ ଭୁଲ କାମ କରିବା ଠାରୁ ଦୂରେଇ ରୁହନ୍ତୁ, ମଙ୍ଗଳ ନିଶ୍ଚୟ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ସିଂହ ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।